ଗୋଟିଏ ଗାଁରେ କାବେରୀ ଓ କାମିନୀ ନାମକ ଦୁଇ ଭଉଣୀ ରହୁଥିଲେ। କାବେରୀ କାମିନୀର ବଡ ଭଉଣୀ ଥିଲା ଓ କାବେରୀ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ଦୁଇ ଭଉଣୀ ଯେଉଁ ଘରେ ରହୁଥିଲେ, ସେ ଘରଟି ସେ ଗାଁର ଜମିଦାର ପାଖରେ ବନ୍ଧା ପଡିଥିଲା, କାରଣ କାବେରୀର ବାପା ସେ ଗାଁ ଜମିଦାର ଠାରୁ କିଛି ପଇସା ଉଧାର ଆଣିଥିଲେ। ସେମାନଙ୍କ ବାପା କୌଣସି ଏକ ରୋଗରେ ପଡି ମରିଯାଇଥିଲେ। ଥରେ ଗାଁର ଜମିଦାର ଆସି କାବେରୀ ଓ କାମିନୀକୁ କହିଲା, କାବେରୀ, ତୋ ବାପା ମୋ ଠାରୁ ଲକ୍ଷେ ଟଙ୍କା ଧାର ନେଇଥିଲା। ତା ବଦଳରେ ଏ ଘରଟି ସେ ମୋ ପାଖରେ ବନ୍ଧା ପକେଇଥିଲା। ତୋ ବାପା ତ ମରିଗଲା, ହେଲେ ମୋ ଟଙ୍କା ସୁଝିବ କିଏ? ଯଦି ତୁମେମାନେ ମୋ ଟଙ୍କାକୁ ସୁଝି ନପାର, ତେବେ ଏ ଘର ଆଜି ଛାଡିଦିଅ। କାବେରୀ ଓ କାମିନୀ ଯେତେ ବୁଝାଇ କହିଲେ ବି ଜମିଦାର ତାଙ୍କ କଥା ଶୁଣିଲା ନାହିଁ। ତେଣୁ କାବେରୀ ଓ କାମିନୀ ନିଜ ଘର ଛାଡି ଅନ୍ୟ ଗାଁକୁ ପଳାଇଗଲେ। ସେମାନେ ସେ ଗାଁର ଏକ ଗଛ ମୂଳେ ତମ୍ବୁ ମାରି ରହିଲେ। ସେ ଗାଁରେ ଗୋଟିଏ ଆଶ୍ରମ ଥିଲା। ଆଶ୍ରମରେ ଗୋଟିଏ ଭଣ୍ଡ ବାବା ରହୁଥିଲେ। ସେ ଭଣ୍ଡ ବାବା ସେ ଗାଁର ଗରିବ ଓ ନିରୀହ ଝିଅମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ ଓ ଯେଉଁମାନେ ବାବାଙ୍କ କଥାରେ ରାଜି ହେଉନଥିଲେ, ସେ ସେମାନଙ୍କୁ ଗୋଟିଏ ଅନ୍ଧାର କୋଠରୀରେ ବନ୍ଦୀ କରି ରଖୁଥିଲା। ବାବାଙ୍କର ଗୋଟିଏ ପରମ ଭକ୍ତ ଥିଲା, ତା ନାଁ ଥିଲା ଶିଲା। ଶିଲା ସବୁବେଳେ ବାବାଙ୍କ କଥାକୁ ଅକ୍ଷର ଅକ୍ଷରରେ ପାଳନ କରୁଥିଲା। ଶିଲା ଗରିବ ଓ ଅସହାୟ ଝିଅମାନଙ୍କ ପାଖକୁ ଯାଇ ସେମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ବାବାଙ୍କ ପାଖକୁ ଆଣୁଥିଲା। ସେମାନେ ବହୁତ ଗରିବ ଓ ଅସହାୟ ଥିବାରୁ ବାବା ସେମାନଙ୍କର ଫାଇଦା ଉଠଉଥିଲା। ଆଉ ଯେଉଁମାନେ ସେ ଭଣ୍ଡ ବାବା କଥାରେ ରାଜି ହଉନଥିଲେ, ସେମାନଙ୍କୁ ବାବା ସେ ଅନ୍ଧାର କୋଠରୀ ଭିତରେ ବନ୍ଦୀ କରି ରଖୁଥିଲେ। ଥରେ କାବେରୀ ଓ କାମିନୀ ସେ ଗାଁ ଗଛ ମୂଳରେ ବସିଥାନ୍ତି। ସେଇ ବାଟ ଦେଇ ଶିଲା ଯାଉଥିଲା। ହଠାତ୍ ଶିଲା ଦେଖିବ ଦୁଇଟି ଝିଅ ଗୋଟିଏ ଗଛ ମୂଳରେ ବସିଛନ୍ତି। ଶିଲା ସେମାନଙ୍କୁ ଦେଖି ମନେ ମନେ ଭାବିଲା,
ଆରେ ବା, ଏ ଦୁଇ ଝିଅ ବୋଧେ ଗାଁକୁ ନୂଆ ଆସିଛନ୍ତି। ଲାଗୁଛି ଏମାନେ ବହୁତ ଗରିବ, ସେଥିଲାଗି ଏ ଗଛ ମୂଳରେ ତମ୍ବୁ ମାରି ରହୁଛନ୍ତି। ଯାଉଛି ଏମାନଙ୍କୁ ବାବାଙ୍କ ପାଖକୁ ନେଇଯିବି। ବାବା ଏମାନଙ୍କୁ ଦେଖି ବହୁତ ଖୁସି ହେଇଯିବେ।
ଶିଲା ସେ ଦୁଇ ଭଉଣୀ ପାଖକୁ ଯାଇ ସେମାନଙ୍କର ହାଲଚାଲ ସବୁ ପଚାରିଲା ଓ ସେମାନଙ୍କର ଦୁଃଖ କାହାଣୀ ଶୁଣି ଶିଲା ସେମାନଙ୍କୁ ବାବାଙ୍କ ପାଖକୁ ନେଇଗଲା।
ବାବା, ଏ ଦୁଇ ଜଣ ହେଉଛନ୍ତି ଦୁଇ ଭଉଣୀ, କାବେରୀ ଓ କାମିନୀ। ଏମାନଙ୍କର ଏ ଦୁନିଆରେ କେହି ବି ନାହାନ୍ତି। ଆଜିଠୁ ଏମାନେ ଆପଣଙ୍କର ସେବା କରିବେ ବାବା।
ସୁନ୍ଦର, ଅତି ସୁନ୍ଦର। ଏମାନେ ଥକି ଯାଇଥିବେ, ଏମାନଙ୍କୁ ରୁମକୁ ନେଇଯାଅ। ଏମାନେ ଟିକେ ରେଷ୍ଟ ନିଅନ୍ତୁ। ହରିଓମ। ଶିଲା ସେମାନଙ୍କୁ ରୁମକୁ ନେଇଗଲା ଓ ସେମାନଙ୍କୁ ରୁମରେ ଛାଡି ଶିଲା ବାବାଙ୍କ ପାଖକୁ ଗଲା ଓ କହିଲା,
ବାବା, ଆପଣଙ୍କ ସେବାରେ ମୁଁ ସବୁବେଳେ ଅଛି, ହେଲେ ମୋ କଥା ଟିକେ ବୁଝନ୍ତୁ। ମୋର ଗୋଟିଏ ସୁନାର ହାର ଦରକାର ବାବା।
ହଉ ଠିକ ଅଛି, ତୁ ଯାହା ମାଗିବୁ ମୁଁ ଦେବି। ହେଲେ ତୁ ସେମାନଙ୍କୁ ସବୁ ବୁଝେଇ ଦେଇଛୁ ଟି? ସେମାନେ ମୋ ସେବା କରିବାକୁ ରାଜି ତ?
ହଁ, ସେମାନେ ସବୁ ପ୍ରକାର ସେବା କରିବେ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣ ମତେ ଗୋଟିଏ ସୁନାର ହାର ଦେଇଦିଅନ୍ତୁ, ମୁଁ ଆପଣଙ୍କ ସେବାରେ ସବୁବେଳେ ଅଛି।
ଏମିତି ବାବା ଶିଲାକୁ ବହୁତ ପ୍ରକାର ମୂଲ୍ୟବାନ ଜିନିଷ ଦିଅନ୍ତି ଓ ଶିଲା ମଧ୍ୟ ବାବାଙ୍କ ଇଚ୍ଛାକୁ ସବୁବେଳେ ପୂରଣ କରୁଥିଲା। ସେଦିନ ରାତିରେ କାବେରୀ ଓ କାମିନୀ ଶୋଇଥାନ୍ତି। ହଠାତ୍ ଶିଲା ଆସି କାବେରୀକୁ ଉଠାଇଲା।
କାବେରୀ, ତୁମକୁ ବାବା ଡାକୁଛନ୍ତି, ତୁମେ ଯାଇ ବାବାଙ୍କୁ ଦେଖା କରି ଆସ।
ଏହା କହି ଶିଲା ଚାଲିଗଲା। ହେଲେ କାବେରୀ ଚିନ୍ତା କଲା, ଏତେ ରାତିରେ ବାବା କଣ ପାଇଁ ଡାକୁଛନ୍ତି? କାବେରୀ ମନେ ମନେ ସନ୍ଦେହ କଲା। ତଥାପି ସେ ବାବାଙ୍କ ପାଖକୁ ଗଲା। ବାବା କାବେରୀକୁ ଦେଖି କହିଲେ, ଆରେ ବା, ଅତି ସୁନ୍ଦର, ମୋ ପାଖକୁ ଆସ। କାବେରୀ ବାବାଙ୍କ ପାଖକୁ ଗଲା। ହଠାତ୍ ବାବା କାବେରୀର ହାତଟିକୁ ଧରିଦେଲେ। ଏହା ଦେଖି କାବେରୀ ସବୁ ବୁଝିଗଲା ଯେ ବାବା ଗୋଟିଏ ସତରେ ଭଣ୍ଡ ବାବା। କାବେରୀ ସେଠୁ ପଳେଇବାକୁ ଚେଷ୍ଟା କଲା, କିନ୍ତୁ ଭଣ୍ଡ ବାବା କାବେରୀକୁ ଜୋର କରି ଜାବୁଡି ଧରିଥାନ୍ତି। କାବେରୀ ଚିତ୍କାର କରିବାକୁ ଲାଗିଲା। ଏହା ଦେଖି ଭଣ୍ଡ ବାବା ପୁରା ରାଗିଗଲା।
ବଞ୍ଚାଅ, ବଞ୍ଚାଅ, ଆରେ ବଞ୍ଚାଅ, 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 ଆରେ ବଞ୍ଚାଅ।
ବାବା ରାଗି ଯାଇ କାବେରୀକୁ ଘୋଷାଡି ଘୋଷାଡି ସେ ଅନ୍ଧାର କୋଠରୀକୁ ନେଇଗଲା ଓ ସେଠାରେ ତାକୁ ବନ୍ଦୀ କରିଦେଲା। ସକାଳ ହେଲା। କାମିନୀ ତା ଭଉଣୀକୁ ଖୋଜିବାକୁ ଲାଗିଲା, ହେଲେ କେଉଁଠାରେ ବି ପାଇଲା ନାହିଁ। ହଠାତ୍ ସେ ବାବାଙ୍କ ରୁମ୍ ପାଖକୁ ଗଲା ଓ ଝରକାରେ ଲୁଚି ଦେଖିଲା ଯେ ଶିଲା ଓ ବାବା ଦୁହେଁ କାବେରୀ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଶିଲା, ସେ କାବେରୀ ତ ବହୁତ ଚାଲାକ, ସେ ମୋ କଥାରେ ରାଜି ହେଲା ନାହିଁ। ତୁ ତ କହିଥିଲୁ ସେ ମୋର ସେବା କରିବ ଆଉ ମୋ କଥାରେ ରାଜି ହବ, ହେଲେ କଣ ହେଲା?
ତୁ ମତେ ମିଛ କଥା କହିଲୁ, ତତେ ବି ମୁଁ ଛାଡିବିନି। ତତେ ବି ସେ ଅନ୍ଧାର କୋଠରୀରେ ବନ୍ଦୀ କରି ରଖିବି। କାମିନୀ ଏହା ଶୁଣି ସେ ତାର ମୋବାଇଲରେ ସବୁ ରେକର୍ଡ କରିଦେଲା ଓ ବାବାଙ୍କର ଆଲମାରିରୁ ବହୁତ ଗୁଡାଏ ଟଙ୍କା ନେଇଗଲା। କାମିନୀ ଯାଇ ବାବାଙ୍କର ସବୁ ଭିଡିଓ ରେକର୍ଡ ପୋଲିସରେ ଦେଇଦେଲା ଓ ପୋଲିସ ଯାଇ ସେ ଭଣ୍ଡ ବାବାକୁ ଆରେଷ୍ଟ କଲା ଓ ସେ ବନ୍ଦୀ ହୋଇଥିବା ସବୁ ଝିଅମାନେ ମୁକ୍ତ ହୋଇଗଲେ। ବାବାଙ୍କର କଳାଧନକୁ ପୋଲିସ ଜବତ କଲା। ଏଣେ କାବେରୀ ଓ କାମିନୀ ନିଜ ଘରକୁ ପଳାଇଲେ ଓ ସେଠାରେ ଗାଁର ମୁଖିଆକୁ ସବୁ ପଇସା ସୁଝିଦେଲେ ଓ ନିଜର ଘର ଫେରି ପାଇଲେ।